ଭୁବନେଶ୍ୱରସ୍ଥ ଗୀତଗୋବିନ୍ଦ ପରିସରରେ ଆଲୋଚନା ଚକ୍ରରେ ରଖାଯାଇଥିଲା ସଂସ୍କୃତି ସୁରକ୍ଷାର ଗଣମାଧ୍ୟମର ଭୂମିକା। ଏହି ଆଲୋଚନା ଚକ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବହୁ ଭାଷାବିତ୍, ସାହିତ୍ୟିକ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତିରେ ଏହି ଆଲୋଚନା ଚକ୍ର କରାଯାଇଥିଲା। ଆମ ସଂସ୍କୃତି ଓ ଆମ ପରମ୍ପରା ଅନ୍ତର୍ଜାତୀୟ ସ୍ତରରେ ଆମ ପରିଚୟ ସୃଷ୍ଟି କରେ। ଏହାକୁ କଳୁଷିତ ନ କରିବା ପାଇଁ ପ୍ରୟାସ ଜାରି ରଖିବା ଆମର ପ୍ରଧାନ କର୍ତ୍ତବ୍ୟ। ଓଡ଼ିଶାର ମଠ, ମନ୍ଦିର, ଆଶ୍ରମ, ଐତିହାସିକ ପୀଠସ୍ଥଳୀ, ପୂଜା ମଣ୍ଡପ ଏକ ସବୁରି ସୁରକ୍ଷା, ରକ୍ଷଣାବେକ୍ଷଣ, ପୁନରୁଦ୍ଧାର ଏବଂ ନୂତନ ଭାବେ ନିର୍ମାଣ ସହ ବିଶେଷ ଭାବରେ ଏହାକୁ ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇଁ କାର୍ଯ୍ୟ କରିବା ହେଉଛି ଆମର ଦାବି।
ସମସ୍ତ କୋଣ ଅନୁକୋଣରୁ ଯାବତୀୟ ପ୍ରକାର ଅସଙ୍ଗତିକୁ ଉଠେଇ ଆଣିକିରି ଲୋକମାନଙ୍କର କାନରେ ଥୋଇଦିଏ। ଲୋକମାନେ ଗଣମାଧ୍ୟମର ମାଧ୍ୟମରେ ହିଁ ସଚେତନ ହୁଅନ୍ତି। ଜୟଦେବ ଭବନରେ, ଏ ଗୀତ ଗୋବିନ୍ଦ ସଦନରେ ଜନ ସଂସ୍କୃତି ସୁରକ୍ଷା ମଞ୍ଚର ଯେଉଁ ଅଧିବେଶନଟି ହୋଇଥିଲା, ତାର ଟପିକ୍ ଥିଲା ଯେ ଏହି ସୁରକ୍ଷା ମଞ୍ଚରେ ଗଣମାଧ୍ୟମର ଭୂମିକା। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଜି ସମାଜର କୋଣେ ଅନୁକୋଣେ ଯେଉଁ ଭଲ ମନ୍ଦ, ହତ୍ୟା, ଧର୍ଷଣ, ଚୋରି, ଡକାୟତି ଏବଂ ପଲିଟିକାଲ ଲୋକମାନଙ୍କର ମଧ୍ୟ ବିଭିନ୍ନ ଆଉ ବଡ଼ ବଡ଼ ଅଫିସରମାନଙ୍କର ମଧ୍ୟ ଯେଉଁ ବିଭିନ୍ନ ପ୍ରକାର ପିସି ନେଇକିରି ବନ୍ଧା ହେବା, ଏସବୁ ଲୋକଲୋଚନକୁ କେବଳ ହିଁ ଗଣମାଧ୍ୟମ ଆଣିବାରେ ସମର୍ଥ ଅଟେ। ନହେଲେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କେଉଁଠି କ'ଣ ଘଟୁଛି, ଗଣମାଧ୍ୟମର ଅଭାବରେ କେହି ଜାଣନ୍ତେ ନାହିଁ। ବର୍ତ୍ତମାନ ଗଣମାଧ୍ୟମ ଏତେ ଅଧିକ ହେଲେଣି ଯେ ସେମାନେ ସମାଜର ପ୍ରତି ଘରେ ଘରେ ପୁରେ ପୁରେ କ'ଣ ହେଉଛି ତାହା ମଧ୍ୟ ଲୋକଲୋଚନରେ ଆଣିକି ଥୋଇପାରୁଛନ୍ତି। ଏବେ କେତେ ସାର ମିଳୁଛି, କେତେ ସାର କୁଠି କ'ଣ ନାହିଁ ଏବଂ ଲୋକେ କିଭଳି ଚପଲ ଥୋଇକିରି ଅପେକ୍ଷା କରିଛନ୍ତି ସାର ଅଭାବରେ, କୃଷକମାନେ କିଭଳି ହଇରାଣ ହେଉଛନ୍ତି, ଏଇ କଥା ମଧ୍ୟ ଆମର ଗଣମାଧ୍ୟମ ଲୋକଲୋଚନକୁ ଆଣୁଛି ଏବଂ ଲୋକଙ୍କୁ ସଚେତନତା କରାଉଛି। ସରକାରଙ୍କୁ ପ୍ରତି ମୁହୂର୍ତ୍ତରେ ସାବଧାନ କରାଇବାର ମୁଖ୍ୟ ଭୂମିକା ହେଉଛି ଗଣମାଧ୍ୟମର। ଗଣମାଧ୍ୟମରେ ଯେଭଳି ପ୍ରଚାର ପ୍ରସାର ହୁଏ, ସେଥିରେ ଗୋଟିଏ ସରକାର ରହେ, ନଚେତ ଗୋଟିଏ ସରକାରର ପତନ ବି ଘଟିଥାଏ। ଏଣୁ ଆମର ଯେଉଁ ଏଇ ମଞ୍ଚ, ଏଇ ମଞ୍ଚରେ ଜନସଂସ୍କାର କରିବା ଏବଂ ଲୋକମାନଙ୍କର ମନୋଗତ ବ୍ୟବସ୍ଥାକୁ ସୁସଂହତ କରିବାର ଏଇଟା ଗୋଟିଏ ହେଲା ଅଦ୍ୱିତୀୟ ଭୂମିକା ଗଣମାଧ୍ୟମର। ତେଣୁ ଗଣମାଧ୍ୟମ ସଦାବେଳେ ସଚେତନ ରହିଲେ ଏଇ ସଂସ୍କୃତି ସୁରକ୍ଷା ମଞ୍ଚର ବିକାଶ ଅଚିରେ ଘଟିବ। ଜୟ ଜଗନ୍ନାଥ।